ଦୃଷ୍ଟି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ରାମ ପ୍ରତିହାରୀ ଏହି ନାମଟି ମନକୁ ଆସିବା ମାତ୍ରେ ଆଖି ଆଗରେ ଭାସିଯାଏ ଏକ ସୁସ୍ଥ ସବଳ ଡେଙ୍ଗା ଚେହେରା, ଆଖିରେ ଦପଦପ ଅଗ୍ନି ସ୍ଫୁଲିଙ୍ଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିହାରୀ ସେବାୟତ କୂଳରେ ପିତା ଯମେଶ୍ୱର ଏବଂ ମାତା ଗୌରୀମଣି ଦେବୀଙ୍କ କୋଳ ମଣ୍ଡନ କରି 1936 ମସିହା ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ଶିଶୁ ମାତ୍ର 15 ବର୍ଷର କିଶୋର ଅବସ୍ଥାରୁ ହରଚଣ୍ଡୀ ସାହିର ଉତ୍କଳ ନୃତ୍ୟ ସଂସଦ ସହ ଜଡ଼ିତ ହୋଇ ବହୁ ନାଟକରେ ଅଭିନୟ କରି ସହରରେ ଚର୍ଚ୍ଚିତ ହୋଇଥିଲେ। 1956 ମସିହା ବେଳକୁ କଟକର ଜନତା ରଙ୍ଗମଞ୍ଚ ଏବଂ 1962 ମସିହାଠାରୁ ରାଜ୍ୟର ସର୍ବପୁରାତନ ରଙ୍ଗମଞ୍ଚ ପୁରୀର ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ସହ ଜଡ଼ିତ ହୋଇ ସେ ଶତାଧିକ ନାଟକରେ ଅଭିନୟ କରିବା ସହ ବହୁ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1957ରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ବହୁ ପ୍ରଶଂସିତ ହୋଇଥିବା ରାମବାବୁ 1958 ମସିହାରୁ ବହୁ ବ୍ୟବସାୟିକ ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର ଧଣିଚା ଚାଷ ସମେତ ନୂଆବୋଉ, ଶଙ୍ଖ ମହୁରୀ, ମାଣିକ ଯୋଡ଼ି, ପଳାତକ, ଅରୁନ୍ଧତୀ, ପୂଜା, ଘର ସଂସାର, ଏଇ ସଂଘର୍ଷ, କିଏ କାହାର, ପିପାସା, ଭାଇ ଭାଉଜ, ଦେବଯାନୀ, ମୁକ୍ତି, ପ୍ରତିଧ୍ୱନି, ସିନ୍ଦୁରବିନ୍ଦୁ, ବାପା, ଆରତୀ, ଜୟ ଜଗନ୍ନାଥ ଏବଂ ଚାର ଅଧ୍ୟାୟ ଆଦି ବହୁ ଚଳଚ୍ଚିତ୍ରରେ ରାମ ପ୍ରତିହାରୀଙ୍କ ଅଭିନୟ ରାଜ୍ୟର ଦର୍ଶକ ମଣ୍ଡଳୀଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛି। ଦୂରଦର୍ଶନରେ ଜଣେ ସଫଳ କଳାକାର ଭାବେ ଉତ୍ତରକୂଳ ଅପେରା, ବାଣେଶ୍ୱରୀ ଗଣନାଟ୍ୟ ଏବଂ ମା ମଙ୍ଗଳା ଗଣନାଟ୍ୟର ସଫଳ ନିର୍ଦ୍ଦେଶକ ଭାବେ ତାଙ୍କ ଅବଦାନର ପଟାନ୍ତର ନାହିଁ। ମଞ୍ଚ ନାଟକକୁ ରୁଦ୍ଧିମନ୍ତ କରିଥିବା ଏହି ବର୍ଷିୟାନ କଳାକାରଙ୍କୁ ତାଙ୍କର ସିଦ୍ଧି ଓ ସାଧନା ପାଇଁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। କଳିଙ୍ଗ ସଂସ୍କୃତି ବିକାଶ କେନ୍ଦ୍ର, ଭଦ୍ରକର ଅସୁରାଳୀ ସାଂସ୍କୃତିକ ସଂସଦ ଓ ଗଳ୍ପଝର ପ୍ରକାଶନୀ, ବ୍ରହ୍ମଗିରି ଯୁଗଜ୍ୟୋତି ସାହିତ୍ୟ ସଂସଦ, ନୀଳମାଧବ ଚଳଚ୍ଚିତ୍ର କଳାକାର, ପ୍ରଣତି କଳା ମନ୍ଦିର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୁରୀ ବିଷୁବ ଆସର, ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର, ଜଗନ୍ନାଥ ନାଟ୍ୟ ସଂସଦ, ଜୟଦୁର୍ଗା କ୍ଲବ ଡେଲାଙ୍ଗ, ମୟୂର ସାଂସ୍କୃତିକ ଏକାଡେମୀ, ପଞ୍ଚସଖା ଯାତ୍ରା ଏକାଡେମୀ, ଅଭିନନ୍ଦନିକା, ଗୁରୁ ପଙ୍କଜ ଚରଣ ଡ୍ୟାନ୍ସ ଏକାଡେମୀ ଆଦି ବହୁ ଅନୁଷ୍ଠାନ ଶ୍ରୀ ପ୍ରତିହାରୀଙ୍କୁ ସମ୍ମାନ, ସମ୍ବର୍ଦ୍ଧନା ଓ ଉପାଧି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହାନ କଳାକାରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। 70 ପର ବୟସରେ ମଧ୍ୟ ଥକି ନଥିବା ଏହି ସାଧକଙ୍କୁ ବୁଧବାର ପୂର୍ବାହ୍ନରେ ଦୃଷ୍ଟି ଟିମ୍ ତାଙ୍କର ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଥିବା ବାସଗୃହରେ ସାକ୍ଷାତ କରିଥିଲା। ନିଜର ସାଧନା, ସିଦ୍ଧି, ବେଦନା ଏବଂ ଅଭୀପ୍ସା ସମ୍ପର୍କରେ
ଆଜ୍ଞା, ଯିବା।
ଏ ହେଉଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ ବଡ଼ଦାଣ୍ଡରେ ଐତିହାସିକ ରଙ୍ଗମଞ୍ଚର ଅବସ୍ଥା। ଆକୁ ସୁଧାରିବ କିଏ? ଯଦି ରଙ୍ଗମଞ୍ଚ ନ ବଞ୍ଚେ, ତାହେଲେ ବଞ୍ଚିବ କ'ଣ? ଆମ ଦେଶ, ଜାତି, ବ୍ୟକ୍ତି ପାଇଁ ଆମେ କ'ଣ ଖୋରାକ ଦେବା? ତେଣୁ ହେ ଜନସାଧାରଣ, ହେ ସରକାର, ୟାକୁ, ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ। 80 ବର୍ଷର ଏ ଐତିହାସିକ ରଙ୍ଗମଞ୍ଚ, ଯଦି ନାଟକ ମଞ୍ଚ ବଞ୍ଚିବ, ତାହେଲେ ଦେଶର ମାନଦଣ୍ଡ ଠିକ୍ ରହିବ। ତେଣୁ ହେ ବୁଦ୍ଧିଜୀବୀମାନେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ପୂର୍ବପରି ହେଇଚାଲୁ। ଜୟ ଜଗନ୍ନାଥ। ମୁଁ ଅଭିନୟ କରୁଥିଲି ଚନ୍ଦ୍ରକାନ୍ତ ଭୂମିକାରେ। ସେଇ ଚନ୍ଦ୍ରକାନ୍ତର ଅଭିନୟର କିଛି ଅଂଶ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି। ତୁମେ ନାରୀ ନୁହଁ, ତୁମେ ଦେବୀ। ଯେତେ ତୁମର କଥା ଭାବୁଛି, ମନ ଭିତରେ କି ଅପୂର୍ବ ଭାବ ଜାଗି ଉଠୁଛି। ରାଜକନ୍ୟା ସୁଦ୍ଧା ଭିକାରୁଣୀ ସାଜିଛ ଅକୁଣ୍ଠିତ ଚିତ୍ତରେ, ସହଧର୍ମିଣୀ ସୁଦ୍ଧା ସ୍ୱାମୀର ସୁଖ ପାଇଁ ଉତ୍ସର୍ଗ କରିଛ ନିଜର ନାରୀତ୍ୱକୁ ହସି ହସି ପରପୁରୁଷ ନିକଟରେ। କି ଭାବରେ ତୁମକୁ ସେବା କରିବି, କି ଭାବରେ ତୁମକୁ ଚିନ୍ତା କରିବି, କି ଭାବରେ ତୁମକୁ ପୂଜା କରିବି, ଏହା ମୋର କଳ୍ପନାର ବାହାରେ। ହେ ମହିମାମୟୀ ଦେବୀ, ହେ ଭସ୍ମାଚ୍ଛାଦିତ ବହ୍ନି, ତୁମେ ଆଜି ଆସିଛ ଚନ୍ଦ୍ରକାନ୍ତ ଉଆସକୁ ତାକୁ ନୂତନ ଜୀବନ ଦେବା ଲାଗି, ତାକୁ ସଞ୍ଜୀବିତ କରିବା ଲାଗି। ସେ ଆଜି ପୂଜା କରିବ ସେଇ କଳ୍ପନାତୀତ ମୂର୍ତ୍ତିକୁ ଚିରଦିନ ସନ୍ତାନ ରୂପରେ ମା।
ଦୃଷ୍ଟି ସହ ଏକ ଅନ୍ତରଙ୍ଗ ବାର୍ତ୍ତାଳାପରେ ଶ୍ରୀ ପ୍ରତିହାରୀ କୁହନ୍ତି,
ମୁଁ ଯେତେବେଳେ ସ୍କୁଲ କ୍ୟାରିୟର ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେତେବେଳେ ଗୋଟେ ନାଟକ ହୁଏ ରାମରାଜ୍ୟ। ସେଥିରେ ଡକ୍ଟର ମହତାବ, ଯିଏକି ବମ୍ବେର ରାଜ୍ୟପାଳ ଥିଲେ, ସିଏ ଅତିଥି ହେଇ ଆସିଥିଲେ ଏବଂ ରାମ ଭୂମିକାରେ ମୁଁ ଅଭିନୟ କରି ସେଥିରେ ପ୍ରଶଂସିତ ହୋଇଥିଲି। ମୁଁ ଭାବୁଛି ବୋଧେ ଜଗନ୍ନାଥଙ୍କ କୃପାରୁ ସେଇଦିନଠୁ ମୋର ମୂଳଦୁଆ ସ୍ଥାପନ ହେଲା। ତାପରେ ପରେ ସ୍କୁଲ ପଢ଼ିବା ସମୟରେ ଆସ୍ତେ ଆସ୍ତେ ହାଇସ୍କୁଲ ଗଲି। ହାଇସ୍କୁଲ କ୍ୟାରିୟରରେ ଆମର ଗଦାଧର ହାଇସ୍କୁଲ ଗୋଟିଏ ପୁରୀରେ ଅଛି, ଯେଉଁଠିକି ସଙ୍ଗୀତ ଗୋଟିଏ ଅତିରିକ୍ତ ପାଠ ହିସାବରେ ପରିଗଣିତ ହେଉଥିଲା। ତେଣୁ ମୁଁ ସଙ୍ଗୀତକୁ ସିତାର ଆଣ୍ଡ ଏସ୍ରାଏସ୍ ଅତିରିକ୍ତ ପାଠ ହିସାବରେ ଗ୍ରହଣ କରିଥିଲି। ତେଣୁ ମୋର ଜୀବନର ସ୍ତର ଆହୁରି ଟିକିଏ ନାକୁ କଳା ସଂସ୍କୃତି ପାଇଁ ଆଗେଇ ଚାଲିଲା। ତାପରେ ପାଠପଢ଼ାରେ ଯେତେବେଳେ ଡୋରି ବନ୍ଧା ହେଲା, ସେତେବେଳେ ମୁଁ ବାପା କହିଲେ ମନ୍ଦିରର ସେବା କରିବା ପାଇଁ। ମନ୍ଦିରର ସେବା ମଧ୍ୟ 4 ବର୍ଷ ଜଗନ୍ନାଥଙ୍କ ସୁପ୍ରକାର ସେବା ମଧ୍ୟ କଲି, କିନ୍ତୁ ମନ ମାନିଲା ନାହିଁ। ମନ ତ ସଂସ୍କୃତି ଭିତରେ ପଶିଯାଇଛି। ତେଣୁ ଦିନେ ହଠାତ୍ ମୁଁ ଘର ଛାଡ଼ିକିରି ଚାଲିଗଲି ଜନତା ରଙ୍ଗମଞ୍ଚରେ। ସେତେବେଳେ ନୂଆ ଆରମ୍ଭ ହୋଇଥାଏ ଜନତା ରଙ୍ଗମଞ୍ଚ ବାଙ୍କା ବଜାର କଟକରେ। ମୁଁ ସେଠି ଯାଇକରି ଜଏନ୍ କଲି ଏବଂ ସଙ୍ଗୀତକାର ହିସାବରେ ସିତାର ବଜେଇବି। ତାପରେ ମୋର ଏମିତି ଜୀବନର ଗତି ଗଡ଼ି ଚାଲିଲା। ତାପରେ ନାଟକ କଲେଜ ପରେ ଜଗନ୍ନାଥଙ୍କ ସଂସ୍କୃତିରେ ଦୁଇଟି ଡକୁମେଣ୍ଟାରୀ ପିକ୍ଚର ମଧ୍ୟ ମୋ ନିର୍ଦ୍ଦେଶନାରେ ହେଇଥିଲା। ଗୋଟେ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆଉ ଗୋଟେ ଝାଲି ଯାତ୍ରା, ଚୈତନ୍ୟ ଝାଲି ଯାତ୍ରା। ତାପରେ ବର୍ତ୍ତମାନ ନାଟକ ମରିଯାଇଛି। ନାଟକ ବଞ୍ଚିବାକୁ ହେଲେ ସରକାରଙ୍କର ମଧ୍ୟ ଉଦ୍ୟମ ଦରକାର। ଆମର ଏଇ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ 76 ବର୍ଷର ନାଟକ ଅନୁଷ୍ଠାନ ହେଇଗଲା, କିନ୍ତୁ ମୋ ସାଙ୍ଗରେ ଯେଉଁ ମୁଖ୍ୟ ମୁଖ୍ୟ କଳାକାରମାନେ ଥିଲେ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ଏମିତି ଅନେକ କଳାକାର ସବୁ ଚାଲିଗଲେଣି। ମୁଁ ଏକୁଟିଆ ରହିଛି ଏଠି ଏବଂ ଚେଷ୍ଟା କରୁଛି ପ୍ରତି ମାସରେ କିଛିଟା ନାଟକ ପରିବେଷଣ କରିବା ପାଇଁ। ଆଉ ଉଦ୍ଦେଶ୍ୟଟା ହେଉଛି ପୁନରାୟ ଏଇ ପୁରୀରେ ଯଦି ଏଇ ଜାଗାରେ ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ ନାଟକ ବିଦ୍ୟାଳୟ ଖୋଲାଯାଆନ୍ତା ଏବଂ ଗୋଟିଏ ନାଟକ ଲାଇବ୍ରେରୀ କରାଯାଆନ୍ତା ଓଡ଼ିଶାରେ। କ'ଣ ସାରା ଭାରତ ପୃଥିବୀରେ ଯେତେ ପ୍ରକାର ଭାଷାର ନାଟକ ଲାଇବ୍ରେରୀ ଅଛି, ନାଟକ ଅଛି, ସେଗୁଡ଼ାକ ନେଇକରି ଗୋଟେ ନାଟକ ଲାଇବ୍ରେରୀ କରାଯାଆନ୍ତା, ତାହେଲେ ଏଇଟା ଟୁରିଜିମ୍ ଜାଗା, ଅନେକ ଲୋକ ମଧ୍ୟ ସେଥିପାଇଁ କଳାକାର ଉପକୃତ ହୁଅନ୍ତେ। ତେବେ ସରକାରଙ୍କ ପାଇଁ ପ୍ରାର୍ଥନା, ସେ ଏହି ଐତିହାସିକ ରଙ୍ଗମଞ୍ଚକୁ ଜାତୀୟକରଣ କରନ୍ତୁ, ଏହାର ଉନ୍ନତିରେ ସେ କିଛିଟା ସମୟ ଦିଅନ୍ତୁ, ତାହେଲେ ଓଡ଼ିଶାରେ କଳା ଲୋପ ପାଇଯିବ। ଏଇଟା ହେଉଛି ଗୋଟେ ଭଗବାନଙ୍କ ଦତ୍ତ ଜିନିଷ ବୋଲି ମୋ ଧାରଣା। କାହିଁକିନା ମୁଁ ଆମର ଯେତେ ସେବାୟତ ଅଛନ୍ତି ତା ମଧ୍ୟରୁ ଗୋଟିଏ ମାତ୍ର ଲୋକ ଏ ଲାଇନ୍କି ଆସିଲି। ସେ ଆସିବାର କାରଣ ହେଉଛି ଜଗନ୍ନାଥ ନିଜେ ହେଉଛନ୍ତି ନାଟୁଆ। ସେ ଯେତେବେଳେ ଯେଉଁ ଅବତାର ନେଇଛନ୍ତି ନାଟକ ହିଁ କରିଛନ୍ତି। ମୁଁ ଭାବୁଛି ତାଙ୍କର ପ୍ରେରଣା, ସେ କହିଛନ୍ତି ଯା ତୁ ତ ଜଣେ, ମୁଁ ତ ନାଟୁଆ, ତୁ ଯା ନାଟକ କର, ନାଟକ କରି ମୋର ପ୍ରଚାର କର। ତ ମୋ ଜୀବନର ପ୍ରଥମ ନାଟକ ଆରମ୍ଭ ହେଲା ମହାଲକ୍ଷ୍ମୀ ପୂଜାରୁ, ମୁଁ ବଳଭଦ୍ର ଭୂମିକାରେ ଅଭିନୟ କରିଥିଲି। ତେଣୁ ସେଦିନ ମୁଁ ଭାବେ ଯେ ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରେରଣା। ତେଣୁ ସେ ନିଶା ତାପରେ ହେଲା, ଏଇଟା ଯେତେବେଳେ ନିଶା ହେଇଗଲା, ସେ ନିଶାରେ ମୁଁ ଦୌଡ଼ିଲି ବିଭିନ୍ନ ଜାଗାରେ, କେମିତି ମୁଁ ଏଷ୍ଟାବ୍ଲିଶ୍ ହେବି, କେମିତି ପ୍ରତିଷ୍ଠା ହେବି ଜଣେ କଳାକାର ହିସାବରେ। ସେଇଟା ଆସ୍ତେ ଆସ୍ତେ ପେଶାରେ ପରିଣତ ହେଇଗଲା। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଅଭିନୟ କରିଥିଲି, କିନ୍ତୁ ଆକ୍ଚୁଆଲି ପେଶାଦାର କାମ ଆରମ୍ଭ କଲି ମୁଁ 18 ବର୍ଷ 19 ବର୍ଷ ବୟସରେ। ମୁଁ ପେଶାଦାର ମଞ୍ଚ କାମ ଆରମ୍ଭ କଲି ପୁରୀରେ। ପ୍ରଥମେ ଆମର ଗୋଟିଏ ସେ ହରଚଣ୍ଡୀ ସାହିରେ ଉତ୍କଳ ନାଟ୍ୟ ସଂଘ ଗୋଟିଏ ଥାଏ, ସେଥିରେ ଆମର ବଲିଚାନ୍ଦ ବାନାର୍ଜୀ, ସ୍ୱର୍ଗତ ବଲିଚାନ୍ଦ ବାନାର୍ଜୀ ଓଡ଼ିଶାର ପ୍ରଥମେ ନାଟକ ସଂସ୍ଥା କ୍ରିଏଟ୍ କରିଥିଲେ, ସିଏ ଏଠି ନିର୍ଦ୍ଦେଶନା ଦିଅନ୍ତି। ଏବଂ ତାପରେ ମୁଁ ଯେତେବେଳେ ଅଭିନୟ କରିବାକୁ ଆସିଲି, ସେତେବେଳେ ମୋତେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓ ରାଧାମୋହନ ମହାପାତ୍ର, ଏମାନେ ଦୁହେଁ ମୋତେ ମୋର ହେଉଛନ୍ତି ପ୍ରଥମ ଗୁରୁ, ଯେଉଁମାନେ କି ମୋତେ କରୁଣାର୍ଜୁନ ନାଟକରେ ଅଭିନୟ ଶିକ୍ଷା ଦେଇଥିଲେ ଏବଂ ମୁଁ ଆଜି ଏଠା ପର୍ଯ୍ୟନ୍ତ ଆସିଛି ସେମାନଙ୍କ ଆଶୀର୍ବାଦରୁ। ଅଭିନୟ କଳା ତ ଗୋଟେ ସ୍ୱତନ୍ତ୍ର କଳା। ଦିନେ ସମୟ ଥିଲା ଆମ ପାଇଁ କିଛି ନଥିଲା, ସେତେବେଳେ ନିଜର ଷ୍ଟୁଡ଼ିଓ ନଥିଲା, ନିଜର କିଛି ଲ୍ୟାବୋରେଟୋରୀ ନଥିଲା, ଅନ୍ୟ କିଛି ନଥିଲା। ତେଣୁ ଆମେ ବିଦେଶରେ ଯାଇକରି କଲିକତା, ମାଡ୍ରାସ, ବମ୍ବେ ବୁଲି ବୁଲିକରି 2 ବର୍ଷରେ 3 ବର୍ଷରେ ବର୍ଷକରେ ଗୋଟେ ଗୋଟେ ଚଳଚ୍ଚିତ୍ର କରାଯାଉଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ସବୁକିଛି ହେଇଗଲାଣି, ଲ୍ୟାବୋରେଟୋରୀ ହେଲାଣି, ଷ୍ଟୁଡ଼ିଓ ହେଲାଣି, ବହୁତ ମିଡ଼ିଆ ମଧ୍ୟ ବାହାରିଲେଣି, ବହୁତ ଏନକରେଜମେଣ୍ଟ ମଧ୍ୟ ଆସୁଛି। କିନ୍ତୁ ଆମେ ଆଗେଇ ପାରୁନି, ଆମେ ଓଡ଼ିଆ ସଂସ୍କୃତିକି ଜାବୁଡ଼ି ପାରୁନି। ଆମେ ଅନ୍ୟର ସଂସ୍କୃତିକି ଆଣି ବର୍ତ୍ତମାନ ଦେଖିବ ଯେତେ ଚଳଚ୍ଚିତ୍ର ଚାଲିଛି, ପ୍ରାୟ ମ୍ୟାକ୍ସିମମ୍ ଚଳଚ୍ଚିତ୍ର ତେଲୁଗୁ ଭାଷାରକୁ କପି କରାହେଉଛି, ବେଙ୍ଗଲୀରୁ କପି କରାହେଉଛି, ହିନ୍ଦୀରୁ କପି କରାହେଉଛି। ନିଜର ଓଡ଼ିଆ ଜାତିର ସଂସ୍କୃତି ଆମେ ଯେତେବେଳେ ଫିଲ୍ମ କରୁଥିଲୁ, ଭାଇ ଭାଉଜ, ଘର ସଂସାର, କିଏ କାହାର, ଏସବୁ ଓଡ଼ିଆ ସଂସ୍କୃତିର ନାଟକ ହେଉଥିଲା। ମୋର ତ ଅନୁରୋଧ ଯେ ସେମାନେ ଓଡ଼ିଆ ନାଟକକୁ ନେଇକି କମର୍ସିଆଲ କରନ୍ତୁ। ସେ କ'ଣ କମର୍ସିଆଲ ହେଇପାରିବନି? ଖାଲି ଯେ ନଣ୍ଡା ମୁଣ୍ଡିଆ ଭିଲିଆନ୍ ବାହାରିଲେ କମର୍ସିଆଲ ହେବ, ତାହେଲେ ଭିଲିଆନ୍ ଆଉ ଅନ୍ୟ କ୍ୟାରେକ୍ଟର ହେଇପାରିବନି। ତେଣୁ ସେମାନେ ଆମ ନିଜର ନିଜସ୍ୱ କାହାଣୀକି ନେଇ ଯଦି ଚଳଚ୍ଚିତ୍ର କରାଯାଏ, ତାହେଲେ ଆମ ଦେଶର ନିଶ୍ଚୟ ଉନ୍ନତି ହେବ। ଗୋଟେ ଚଳଚ୍ଚିତ୍ର ଯାଇଥିଲି ଘର ସଂସାର ଚଳଚ୍ଚିତ୍ରରେ, ସେଠୁ ଫେରିଲା ପରେ ବାଟରେ ଆକ୍ସିଡେଣ୍ଟ ହେଲା, ମାନେ ବେଙ୍ଗଲୀ ଓଡ଼ିଆ ଗଣ୍ଡଗୋଳ ଲାଗିଲା। ସେ ଗଣ୍ଡଗୋଳରେ ମୋର ହୋଲ୍ ବଡ଼ି ଷ୍ଟେଭିଂ କରାହେଇଥିଲା ଏବଂ 9 ଦିନ ପର୍ଯ୍ୟନ୍ତ ଅଚେତା ଅବସ୍ଥାରେ ପଡ଼ିଥିଲି। ତାପରେ ସେଇଟା ଗୋଟେ ମୋ ସ୍ମରଣୀୟ ଜିନିଷ ରହିଛି, ଗୋଟେ ଫିଲ୍ମ ଯାଇ ଫେରିଲା ପରେ ଏଇଭଳିଆ ଦୁର୍ଘଟଣା ଘଟିଥିଲା ବୋଲି। ଆଉ ଆନନ୍ଦର କଥା ହେଉଛି ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ମୋତେ ଜୟଦେବ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ଦୁଃଖ ରହିଲା ଏତିକି ଯେ ବହୁ ବିଳମ୍ବରେ ସେଇଟା ମୁଁ ପାଇଲି। ମୋର ହବି ହେଉଛି, ମୁଁ ତ ଆଗରୁ ଗୀତ ବି ବୋଲୁଥିଲି, କାହିଁକିନା ସେତେବେଳେ ଯେଉଁ ନାଟକ, ମୁଁ ଯେତେବେଳେ ଜନତା ରଙ୍ଗମଞ୍ଚ ରହିଲି, ସେତେବେଳେ ସୀତାର ତାସନାଇ ବଜିବା ସାଙ୍ଗେ ସାଙ୍ଗେ କଭର ସିନ୍ରେ ସେତେବେଳେ ଗୋଟେ ଗୀତ ବୋଲିବାକୁ ପଡ଼ୁଥିଲା କ୍ଲାଇମେକ୍ସ ପରେ। ତେଣୁ ସେ ଗୀତ ମଧ୍ୟ ବୋଲୁଥିଲି, ସୀତାର ବଜାଏ, ତାରସନାଇ ବଜାଏ। ଆମେମାନେ ସବୁ ସାଧନା କରିଥିଲୁ। ଏ ସାଧନା ପାଇଁ ବହୁତ ସମୟ ଦେବାକୁ ପଡ଼ିଥିଲା, ବହୁତ ପଢ଼ିବାକୁ ପଡ଼େ, ବହୁତ ଅନୁକରଣ କରିବାକୁ ପଡ଼େ। ଅଭିନୟର ଅର୍ଥ ହେଉଛି ଅନୁକରଣ। ତେଣୁ ମୋର ଯୁବପିଢ଼ିଙ୍କୁ ହେଉଛି ଅନୁରୋଧ, ସେମାନେ ସାଧନା କରନ୍ତୁ, ସାଧନା କରି କଳାକାର ହୁଅନ୍ତୁ ଏବଂ ରିଡ଼ିଂ ପଢ଼ିବା ରଖନ୍ତୁ, ଯେତେ ପଢ଼ିପାରିବେ, ଯେତେ ଜ୍ଞାନ ଅର୍ଜନ କରିପାରିବେ। ତେଣୁ କଳା ପାଇଁ କିଛିଟା ଯଦି ସେମାନେ ସାଧନା କରିପାରନ୍ତି, ତାହେଲେ ଉନ୍ନତି ତାଙ୍କର ନିଶ୍ଚୟ ଅଛି। ଆମ ସମୟରେ ଏତେ ଯନ୍ତ୍ରପାତି ସବୁ ବାହାରି ନଥିଲା, ଆଜିକାଲି ବହୁ ପ୍ରକାର ଯନ୍ତ୍ରପାତି ବାହାରିଲାଣି। ଆଉ ମଧ୍ୟ ଚଳଚ୍ଚିତ୍ର ମଧ୍ୟ ଆଗେଇ ଚାଲେ, ବିଭିନ୍ନ ପ୍ରକାର ଏ ମହଲରେ ଚଳଚ୍ଚିତ୍ର ଆଗେଇ ଚାଲିଛି। କିନ୍ତୁ ଆଗେଇଲା ଭିତରେ ମୋର କେବଳ ଗୋଟିଏ କଥା, ଯାହା ଆଗରୁ କହିଲି ଯେ ଓଡ଼ିଆ ସଂସ୍କୃତି ବଞ୍ଚେଇ ରଖନ୍ତୁ।
ଦୃଷ୍ଟି।